ଅପରେସନ ପ୍ରହାର, ବିପୁଳ ଗଞ୍ଜେଇ ଗଛ ନଷ୍ଟ କଲା ଅନୁଗୋଳ ପୋଲିସ। ଅନୁଗୋଳ ଜିଲ୍ଲା ଜରପଡା ଥାନା ଅନ୍ତର୍ଗତ ବକଳ ଜଙ୍ଗଲରେ ପ୍ରାୟ 10,000 ଗଞ୍ଜେଇ ଗଛ ନଷ୍ଟ କରି ପୋଡ଼ିବା ସହ 4 ଜଣଙ୍କୁ ଗିରଫ କରିଛି ଅନୁଗୋଳ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଜରପଡା ଥାନା ଅନ୍ତର୍ଗତ କୁଶକିଳା ଗାଁର ଯୋଗେଶ୍ୱର ବିଶ୍ୱାଳ, ବୟସ 66 ବର୍ଷ ଓ ବକଳ ଗାଁର ଗୋବିନ୍ଦ ଗଡ଼ନାୟକ, ବୟସ 61 ବର୍ଷ, ବଳରାମ ସିଂ, ବୟସ 58 ବର୍ଷ, ରବୀନ୍ଦ୍ର ଦେହୁରୀ, ବୟସ 76 ବର୍ଷ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ମାମଲା ରୁଜୁ କରିଛି। ଅନୁଗୋଳ ଛେଣ୍ଡିପଦା ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ କରାଯାଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମିଳିତ ସ୍କ୍ୱାର୍ଡ ଜଙ୍ଗଲରେ ଚଢ଼ାଉ କରି 25ଟି ସ୍ଥାନରେ ପ୍ରାୟ 10 ଏକର ଜମିରେ 10,000ରୁ ଅଧିକ ଗଞ୍ଜେଇ ଗଛ ଲାଗିଥିବା ଦେଖିବାକୁ ପାଇଥିଲା। ଗଛଗୁଡ଼ିକୁ ପୋଲିସ ନିଆଁ ଲଗାଇ ନଷ୍ଟ କରିବା ସହ ପାଣି ମଡ଼ାଇବା ପାଇଁ ବ୍ୟବହୃତ ଦୁଇଟି ପାଣି ପମ୍ପ ଓ ପାଇପ୍ ଜବତ କରିଛି। ଅନୁଗୋଳରୁ ଉଦୀପ୍ତ ଗଡ଼ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।